ଅଭିନବ ଯୋଜନା ମୋ ସ୍କୁଲ, ଶିଖାଇଥିଲା ଅ, ଏବେ ଡାକୁଛି ଆ। ଘରର ସୁରକ୍ଷିତ ପରିବେଶ ଛାଡ଼ି ବାପା ବୋଉଙ୍କର ହାତ ଧରି ଦିନେ ଛୋଟ ପିଲାଟିଏ ପାଦ ଦିଏ ଗୋଟିଏ ନୂଆ ଜାଗାରେ। ତାକୁ କୁହାଯାଏ ଯେ ଏଇ ନୂଆ ଜାଗାଟିର ନାଁ ହେଲା ସ୍କୁଲ। ଏଇଠି ଅନ୍ୟ ପିଲାଙ୍କ ସାଙ୍ଗରେ ଏକାଠି ବସି ସେ ଅ ଆ ଶିଖିବ, ସଂଖ୍ୟା ଚିହ୍ନିବ। ପିଲାଟି ଆଖିରୁ ଲୁହ ଝରିଆସେ। ଅଭିମାନ ହୁଏ ବାପା ବୋଉଙ୍କ ଉପରେ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥା ଶୁଣିବାକୁ ଇଚ୍ଛା ହୁଏ ନାହିଁ। କିନ୍ତୁ ଅଳ୍ପ କେତେ ଦିନରେ ସବୁ ବଦଳିଯାଏ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସ୍ନେହ ଆଦର ମିଶା ଅନୁଶାସନ ଭଲ ଲାଗେ। ନୂଆ ନୂଆ ସାଙ୍ଗମାନଙ୍କ ସାଙ୍ଗରେ ଖେଳିବାକୁ ଆହୁରି ଭଲ ଲାଗେ। ଯେଉଁ ସ୍କୁଲଟି କାରାଗାର ଭଳି ପ୍ରଥମ ଦିନ ଲାଗିଥିଲା, ସେଇଟି ନିଜର ମନେ ହୁଏ। ମନ କହେ, ମୋ ସାଙ୍ଗ, ମୋ ଗୁରୁମା, ମୋ ସାର୍, ମୋ ସ୍କୁଲ। ଏଇ ମୋ ଶବ୍ଦରେ କେତେ ନିଜର ଭାବ। ଏଥିରେ ନଥାଏ ଅଧିକାର ସାବ୍ୟସ୍ତ କରିବାର ପ୍ରବୃତ୍ତି, ବରଂ ମିଶି ଯାଇଥାଏ ନିବିଡ଼ ଆତ୍ମୀୟତା। ବର୍ଷ ପରେ ବର୍ଷ କଟିଯାଏ। ପିଲାଟି ସ୍କୁଲର ଚୌହଦି ପାର ହୋଇଯାଏ। ପଛରେ ରହିଯାଏ ତା ସ୍କୁଲ ଜୀବନ। ଜୀବନ ସ୍ରୋତରେ ଆଗେଇ ଯିବା ବେଳେ ତାର ଆଉ ପଛକୁ ବୁଲି ଚାହିଁବାର ସମୟ ନଥାଏ। ଏମିତି ଚାଲୁ ଚାଲୁ ଦିନେ ହଠାତ୍ ପାଦ ଅଟକିଯାଏ ତାର। ଢେଉ ଉଠିବା ଭଳି ପିଲାଦିନର କୁହୁଡ଼ି ଘେରା ସ୍ମୃତି ତାକୁ ଘେରିଯାଆନ୍ତି। କୁହୁଡ଼ିର ସୂକ୍ଷ୍ମ ପରସ୍ତକୁ ଆଡ଼େଇ ଦେଇ ସେ ଆବିଷ୍କାର କରେ ଯେ ସବୁ ଭିତରେ ସ୍କୁଲର ସ୍ମୃତି ହିଁ ମୁଖ୍ୟ। ସେତେବେଳେ ନିଜ ଭିତରୁ କିଏ ଯେପରି ପଚାରି ଉଠେ, ମୁଁ ମୋ ସ୍କୁଲ ପାଇଁ କିଛି କରିପାରିବି ନାହିଁ? ପୁଣି ତା ବାସ୍ତବବାଦୀ ମନ ତାକୁ ଅଟକାଇ ଦିଏ। କହେ, ସତରେ କ'ଣ କିଛି ଲାଭ ହେବ? ହୁଏତ ମୋ ସାହାଯ୍ୟ ଯେଉଁଠି ପହଞ୍ଚିବା କଥା ଠିକ୍ ସେଇଠି ପହଞ୍ଚିପାରିବ ନାହିଁ। ଏଇଭଳି ନାସ୍ତିସୂଚକ ଭାବନାକୁ ପୋଛିଦେବା ପାଇଁ ଆରମ୍ଭ ହେଲା ମୋ ସ୍କୁଲ ଅଭିଯାନ। ଓଡ଼ିଶାର ସରକାରୀ ସ୍କୁଲମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏଇଟି ଥିଲା ପ୍ରାଥମିକ ପଦକ୍ଷେପ। କିନ୍ତୁ ଖୁବ୍ ଶୀଘ୍ର ଯେ ଏ ଉଦ୍ୟମ ଗୋଟିଏ ଆନ୍ଦୋଳନରେ ପରିଣତ ହୋଇଯିବ, ସେ ଧାରଣା କାହାର ନଥିଲା। ଜାତି, ଧର୍ମ, ରାଜନୈତିକ ସମ୍ବନ୍ଧ ନିର୍ବିଶେଷରେ ଏ ଆନ୍ଦୋଳନ। କାରଣ ଏ ଅଭିଯାନ ଆମ ପିଲାଙ୍କ ପାଇଁ, ଆମ ରାଜ୍ୟର ସରକାରୀ ସ୍କୁଲ ପିଲାଙ୍କ ପାଇଁ। ଓଡ଼ିଶାର 30ଟି ଜିଲ୍ଲା, 314ଟି ବ୍ଲକ। ଏଥିରେ ରହିଛି ପ୍ରାୟ 58,000 ସରକାରୀ ଓ ବେସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ। ପ୍ରତ୍ୟେକ ସ୍କୁଲର ସମସ୍ୟା ଭିନ୍ନ, ଆବଶ୍ୟକତା ଭିନ୍ନ। ଗୋଟିଏ ମାପର ସରକାରୀ ସାହାଯ୍ୟ ଦେଇଦେଲେ ତ ସେସବୁର ସମାଧାନ ହୋଇପାରିବ ନାହିଁ। ଯେଉଁମାନେ ସ୍କୁଲ ସହିତ ଜଡ଼ିତ, ପରିବେଶ ସମ୍ପର୍କରେ ଅବଗତ, କେବଳ ସେଇମାନେ ହିଁ ସମସ୍ୟାକୁ ଉପଲବ୍ଧି କରିପାରିବେ, ସେସବୁର ପ୍ରକୃତ ସମାଧାନ କରିପାରିବେ, ପିଲାଙ୍କ ଆଖି ସାମ୍ନାରେ ଆଙ୍କି ଦେଇପାରିବେ ନୂଆ ସମ୍ଭାବନାର ଛବି। ଏମାନେ ସ୍କୁଲର ପୁରାତନ ଛାତ୍ରଛାତ୍ରୀ ହୋଇପାରନ୍ତି କିମ୍ବା ହୋଇପାରନ୍ତି ଗାଁ ବା ଆଖପାଖର ଲୋକମାନେ। ଏମାନେ ଆର୍ଥିକ ସାହାଯ୍ୟ ତ ନିଶ୍ଚୟ ଦେଇପାରିବେ, କିନ୍ତୁ ତାହାଠାରୁ ଅଧିକ ଜରୁରୀ ସହଯୋଗ। ସ୍କୁଲ ପରିଚାଳନା କମିଟି ସହିତ ସହଯୋଗ କରି ଛାତ୍ରଛାତ୍ରୀମାନଙ୍କର ଉନ୍ନତି ପାଇଁ କାର୍ଯ୍ୟ କେବଳ ଏଇମାନେ ହିଁ କରିପାରିବେ। ଦିନେ ଗୋଟିଏ ସ୍କୁଲରେ ପାଠ ପଢ଼ି ଜୀବନରେ ସଫଳତା ହାସଲ କରିଥିବା ଜଣେ ବ୍ୟକ୍ତି ଯଦି ସ୍କୁଲ ଆସି ପିଲାମାନଙ୍କୁ ନିଜ ଜୀବନଯାତ୍ରାର କାହାଣୀ ଶୁଣାଏ, ତେବେ ତା'ର ମୂଲ୍ୟ ଯେକୌଣସି ପୋଥିଗତ ଜ୍ଞାନଠାରୁ ଅଧିକ। ଜଣେ ଯଦି ବିଦ୍ୟାଳୟ ପାଠାଗାରଟିକୁ ସମୟ ଦେଇ ସଜାଡ଼ି ଦିଏ, ତା'ର ଉପକାରିତା କ'ଣ ସତରେ ବର୍ଣ୍ଣନା କରିହେବ? ଆଉ ଯେଉଁମାନଙ୍କ ପାଇଁ ବ୍ୟକ୍ତିଗତ ସମୟ ଦେବା ସମ୍ଭବପର ହୁଏ ନାହିଁ, ସେମାନେ ଯଦି ଆର୍ଥିକ ସାହାଯ୍ୟ ଦିଅନ୍ତି, ତାହେଲେ ବିଦ୍ୟାଳୟର ବହୁ ମୌଳିକ ଆବଶ୍ୟକତା ସହଜରେ ପୂରଣ ହୋଇଯାଇପାରିବ। ଏଥିରେ ପୁଣି ଯୋଡ଼ା ହୋଇଯିବ ସରକାରୀ ଅନୁଦାନ। ଉଦାହରଣ ସ୍ୱରୂପ, ମୋ ସ୍କୁଲ ଅଭିଯାନରେ ଜଣେ ଯଦି ଗୋଟିଏ ପ୍ରକଳ୍ପ ପାଇଁ କୌଣସି ସରକାରୀ ସ୍କୁଲକୁ 1000 ଟଙ୍କା ଦିଏ, ତେବେ ସ୍କୁଲଟିକୁ ସେଇ ପ୍ରକଳ୍ପ ପାଇଁ ସରକାରୀ ଅନୁଦାନ ମିଳିବ 2000 ଟଙ୍କା। ଅର୍ଥାତ୍ ସ୍କୁଲ ପାଖରେ ପହଞ୍ଚିବ 3000 ଟଙ୍କା। ସମସ୍ତ ପ୍ରକ୍ରିୟାଟି କେବଳ ସୁବୋଧ୍ୟ ନୁହେଁ, ସ୍ୱଚ୍ଛ ମଧ୍ୟ। ଅର୍ଥ ସାହାଯ୍ୟର ଯେକୌଣସି ସର୍ବନିମ୍ନ କିମ୍ବା ସର୍ବୋଚ୍ଚ ପରିମାଣ ନାହିଁ। ତା ମୋ ସ୍କୁଲ ଅଭିଯାନରେ ଯୋଗ ଦେବାର ପ୍ରଥମ ଦିନ ହିଁ ମୁଁ ଜାଣିପାରିଲି। ମୋତେ ବିଭିନ୍ନ ବିବରଣୀ ଦେବା ସମୟରେ ଆର୍ଥିକ ଅନୁଦାନର ସର୍ବୋଚ୍ଚ ପରିମାଣ ଓ ସର୍ବନିମ୍ନ ପରିମାଣ ଜଣାଇ ଦିଆଗଲା। ସର୍ବନିମ୍ନ ପରିମାଣ ମାତ୍ର 200 ଟଙ୍କା। ଆସିଛି ମାଲକାନଗିରିରୁ। ମୁଁ ଶୁଣିଲି, କିନ୍ତୁ କୌଣସି ପ୍ରଶ୍ନ କଲି ନାହିଁ। ଏହାର କିଛି ସପ୍ତାହ ପରେ ମାଲକାନଗିରି ଜିଲ୍ଲାର ସମୀକ୍ଷା କରିବା ସମୟରେ ଜିଲ୍ଲା ଶିକ୍ଷାଧିକାରୀ ମୋତେ ପଚାରିଲେ, ଆପଣ ନିଶ୍ଚୟ ଜାଣିଥିବେ ଯେ ରାଜ୍ୟର ସର୍ବନିମ୍ନ ଅନୁଦାନ ଆମ ଜିଲ୍ଲାରୁ ଆସିଛି। ହେଲେ ଜାଣନ୍ତି କି, ଏହି 200 ଟଙ୍କା ଜଣେ ଦେଇନାହିଁ, ପ୍ରାୟ 10-15 ଜଣ ମିଶିକରି ଦେଇଛନ୍ତି। ମୁଁ ଆଶ୍ଚର୍ଯ୍ୟ ହେଲି। ଜିଲ୍ଲା ଶିକ୍ଷାଧିକାରୀ ଏଥର କାହାଣୀଟି ମୋତେ କହିଲେ। ମାଲକାନଗିରିର ମାଥିଲି ବ୍ଲକରେ ପୁଲପଲ୍ଲୀ କଲୋନୀ 2 ପ୍ରାଥମିକ ବିଦ୍ୟାଳୟ। ସବୁ ଛାତ୍ରଛାତ୍ରୀ ଅତି ଗରିବ ପରିବାରର। ଅଭିଭାବକମାନଙ୍କର ପିଲାମାନଙ୍କୁ ଚଟେଇ ଖଣ୍ଡିଏ ଖଣ୍ଡିଏ ଦେବାର କ୍ଷମତା ନାହିଁ। ଛୋଟ ଛୋଟ ପିଲାମାନେ ତଳେ ଚଟାଣରେ ବସି ପାଠ ପଢ଼ନ୍ତି। ଏକଥା ଲକ୍ଷ୍ୟ କରି ଆଖପାଖରେ ଥିବା ଲୋକମାନଙ୍କୁ କଷ୍ଟ ଲାଗିଲା। ନିଜ ନିଜ ଭିତରେ ଆଲୋଚନା କଲେ ସେମାନେ, ଏତେ ମନ ଦେଇ ଏଇ କୁନି କୁନି ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଆମେ ଗୋଟିଏ ଦରି ଆଣିପାରିବା ନାହିଁ? ବଜାରରେ ଦର ବୁଝାଗଲା, ଦରିଟିଏର ଦାମ 600 ଟଙ୍କା। 600 ଟଙ୍କା କେଉଁଠୁ ଆଣିବେ ସେମାନେ? ସେମାନେ ଯେ ରିକ୍ସାବାଲା, ବୁଲା ବିକାଳି, ଦିନ ମଜୁରିଆ। ଏତିକିବେଳେ କିଏ ଜଣେ ସେମାନଙ୍କୁ ମୋ ସ୍କୁଲ ଅଭିଯାନ କଥା କହିଲା। କହିଲା ଯେ ଯଦି ସେମାନେ 200 ଟଙ୍କା ଯୋଗାଡ଼ କରି ଦେଇପାରିବେ, ତେବେ ସରକାରୀ ଅନୁଦାନ 400 ଟଙ୍କା ମିଳିଯିବ। ଏଥର ସେମାନେ 15 ଟଙ୍କା 20 ଟଙ୍କା ଦେଇ 200 ଟଙ୍କା ଏକାଠି କରିଦେଲେ। ସେ ଟଙ୍କା ମୋ ସ୍କୁଲ ଅଭିଯାନକୁ ଦିଆଗଲା। ଅଭିଯାନ ତରଫରୁ 400 ଟଙ୍କା ମିଳିଗଲା। 600 ଟଙ୍କାରେ ବଜାରରୁ ଦରିଟିଏ କିଣା ହୋଇ ଆସିଲା। ଏବେ ପୁଲପଲ୍ଲୀ କଲୋନୀ 2 ପ୍ରାଥମିକ ବିଦ୍ୟାଳୟର କୁନି କୁନି ପିଲାମାନେ ଚଟାଣରେ ନୁହେଁ, ଦରିରେ ବସି ହିଁ ପାଠ ପଢ଼ନ୍ତି। ପୁଲପଲ୍ଲୀ କଲୋନୀ 2 ପ୍ରାଥମିକ ବିଦ୍ୟାଳୟର ସନ୍ଦେଶ ଆମ ସମସ୍ତଙ୍କ ପାଇଁ। ପରବର୍ତ୍ତୀ ପିଢ଼ି ପାଇଁ ଆମର ଅନୁଦାନର ପରିମାଣ ବଡ଼ ନୁହେଁ, ବଡ଼ ହେଉଛି ସମ୍ବେଦନଶୀଳତା, ଆମର ସହଯୋଗ। ସେଇ ଆତ୍ମିକ ସହଯୋଗ ରହିଲେ ଦିନେ ହୁଏତ ପୁଲପଲ୍ଲୀ କଲୋନୀ 2 ପ୍ରାଥମିକ ବିଦ୍ୟାଳୟର ପିଲାମାନଙ୍କୁ ଆଉ ଦରିରେ ବସିବାକୁ ହେବ ନାହିଁ। ସେମାନେ ବସିବେ ବେଞ୍ଚରେ, ବହି ଖାତା ରଖିବାକୁ ସାମ୍ନାରେ ଥିବ ଡେସ୍କ।